ଦେଖିଲେ, ବର୍ତ୍ତମାନ ଆମର କବାଟ କାମ ଚାଲିଛି। ଏଇଟା ହେଉଛି ବେଡ଼ରୁମ୍ କବାଟଟା। ଦେଖିଲେ, ବର୍ତ୍ତମାନ ଫିନିସିଂ ଚାଲିଛି କାମ। ଇଏ ବର୍ତ୍ତମାନ ଯିବ ଫିଟିଂ ହେବା ପାଇଁ। ଏଠି ଦୁଇଟା ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଡୋର୍ କବାଟ। ବହୁତ ଗ୍ଲେଜ୍ ଅଛି, ଫିନିସିଂ ସରିଯାଇଛି, ଯିବ ଫିଟିଂ ହେବା ପାଇଁ ଏବେ। ଆଉ ଫାଇବରଟା ବହୁତ ସୁନ୍ଦର ଲାଗୁଛି ମଞ୍ଜଟା। ଏଇଟା ଗୋଟେ ଦେଖନ୍ତୁ, ଇଏ ବି ବେଡ଼ରୁମ୍ କବାଟ। ଏଇଟା ହେଉଛି ମେନ୍ ଡୋର୍ କବାଟ। ଏଇଟା ଗୋଟେ ବେଡ଼ରୁମ୍ ଆଉ ସେଟା ବି ଗୋଟେ ବେଡ଼ରୁମ୍ କବାଟ। ଦେଖିଲେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫାଇବର। ଆର ଯେଉଁ ମଞ୍ଜଟା, ଏଇ ଯେଉଁ ମଞ୍ଜଟା ଅଛି, ବହୁତ ସୁନ୍ଦର ଲାଗୁଛି ମଞ୍ଜଟା। ଦେଖନ୍ତୁ, ଦେଖିଲେ କି ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଯିବ ଇଏ ଫିଟିଂ ହେବା ପାଇଁ। ଆଉ ଇଏ ଦୁଇଟା କମ୍ପ୍ଲିଟ୍ ହେଇଯାଇଛି, ଏଇଟା ଟିକେ ବାକି ଅଛି। ବର୍ତ୍ତମାନ ଟିକେ ଘଷି ଘୁଷାଇକି ବର୍ତ୍ତମାନ ଆକୁ ନେଇଯିବା ଫିଟିଂ କରିବା ପାଇଁ। ଗାଡ଼ି ଆସି ଠିଆ ହେଇଯାଇଛି ବର୍ତ୍ତମାନ। ଆମର ଆଉ ଜଣେ ମିସ୍ତ୍ରୀ, ଆମ ଭିଣେଇ ଆସିନାହାନ୍ତି, ତାଙ୍କ ଗାଡ଼ି ଖରାପ ଅଛି ବୋଲି ସେ ଆସିପାରୁନାହାନ୍ତି। ବର୍ତ୍ତମାନ ଆମେ ତିନି ଜଣ ଅଛୁ, ଯିବା ଫିଟିଂ କରିବା ପାଇଁ। ଦେଖିଲେ, ଏଇଟା ହେଉଛି ଆମ ଦୋକାନ। ମୁଁ କାଠ କାମ ବି କରେ। ଦେଖନ୍ତୁ, ଠାବା ମେସିନ୍, ତାକୁ ବର୍ତ୍ତମାନ ଫୁଙ୍କା ସରିଗଲା, ଯାହା ଗୁଣ୍ଡ ଥିଲା ସେ ବି ଉଡ଼ିଗଲା। ବର୍ତ୍ତମାନ କାଠ ଦୋକାନଟା ଦେଖାଉଛି। ଏଟା କାମ ଡ୍ରେସିଂ ଟେବୁଲ୍ ହେବ, ଏଇଟା ଗୋଟେ ଖଣ୍ଡିଆ ହେଇକି ରହିଛି। ଏ ପଲଙ୍କ ଡିଜାଇନ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ଲୋଡ଼ିଂ ହେଉଛି କବାଟ। ବେଶୀ ଖୁସିରେ ସ୍କ୍ରାଚ୍ ହେବ। ଘୋଷାରନି। ଦୁଇଟା ଲୋଡ଼ିଂ ସରିଗଲା, ଆଉ ଗୋଟିଏ ଅଛି। ମେନ୍ କବାଟଟା ରହିଲା, ସେଇଟା ଲୋଡ଼ିଂ ହେବ। ବର୍ତ୍ତମାନ ଆମେ ଯିବା ଫିଟିଂ କରିବା ପାଇଁ। ହଉ, ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆସି ପହଞ୍ଚିଲେ ଏଇ ଘର ବର୍ତ୍ତମାନ ଫିଟିଂ ହେବ। ଏଇଠି ଗୋଟେ ଫିଟିଂ ହେବ, ଦେଖନ୍ତୁ ବେଡ଼ରୁମ୍, ଏଇଟା କିଚେନ୍ ରୁମ୍, ଏଇଟା ମେନ୍ ଡୋର୍ଟା, ଏଇଟା ମେନ୍ ଡୋର୍ ଲାଗିବ। ଏଇଟା କିଚେନ୍, ଏଇଟା ବେଡ଼ରୁମ୍। ଏଟା ଚାଲିଛି, ପୁଟି କାମ ଚାଲିଛି। କିଚେନ୍ଟାକୁ ଦେଖି ନିଅନ୍ତୁ। କଲର୍ କାମ ଚାଲିଛି ଦେଖନ୍ତୁ। ବାବା, ସେଇଟା ଟିକେ ମୋ ମୁହଁ ଟିକେ ଘୋଷା ଦେନି, ମୋ ମୁହଁ ଟିକେ ଘୋଷା ଦେ। ବଢ଼ିଆ ସୁନ୍ଦର ବୁଲୁଛି ଏଇଟା। ଦେଖିଲେ, ବାଥରୁମ୍। ଦେଖନ୍ତୁ ପାଇଖାନା। ଦେଖିଲେ, ବର୍ତ୍ତମାନ ତିନିଟା କବାଟ ଏଇ ଘର ଫିଟିଂ ହେବ। ବର୍ତ୍ତମାନ କଲର୍ କାମ ଚାଲିଛି, ୟାଙ୍କର ବାହାଘର ପାଖେଇ ଆସିଲାଣି। କାମ ସବୁ କମ୍ପ୍ଲିଟ୍ ସରିଲା ପରେ ବାହାଘର 26 ତାରିଖ ଅଛି। ଦେଖିଲେ, ଏଇ ନଭେମ୍ବର 26 ତାରିଖ ୟାଙ୍କର ବାହାଘର, ପୁଅ ବାହାଘର। ସେଥିପାଇଁ ସମସ୍ତେ ବିଜି ଅଛନ୍ତି କାମର। ଆମେ ବିଜି ରହିଛୁ, କଲର୍ ବାଲା ବି ବିଜି ରହିଛନ୍ତି, ଘର ବାଲା ବି ବିଜି ରହିଛନ୍ତି। ଇଏ ହେଉଛି ଆମ କଲର୍ ମିସ୍ତ୍ରୀ। ଦେଖିଲେ, ଓ କାମ ଚାଲିଛି ଦେଖନ୍ତୁ। ଏ ମିସ୍ତ୍ରୀ ଦେଖନ୍ତୁ, ଏଲୋ ବାପ, ତାକୁ ଲାଜ ଲାଗୁଛି। ଏଇଟା ହେଉଛି main door, kitchen room, bedroom ଚାଲିଛି। ବର୍ତ୍ତମାନ ଆମ କବାଟ ଫିଟିଂ ଚାଲିଛି ଦେଖନ୍ତୁ। ଏବେ ଦେଖନ୍ତୁ, ଏଟା ଚାଲିଛି, ସରି ଆସିଲାଣି କମ୍ପ୍ଲିଟ୍ କାମ। ଆର ଡୋର୍ ବୋଲ୍ଟ ଲାଗିବ। କିଚେନ୍ ରୁମ୍ ହେଇଗଲା,
ଚାପିକି।
କାମ କମ୍ପ୍ଲିଟ୍ ହେଇ ଆସିଲାଣି। ଏଟା ଚାଲିଛି।
ସେଇଟା ମାର୍କିଂ ଦେଲେ।
କିନ୍ତୁ ମେନ୍ କବାଟର ଫାଇବରଟା ବହୁତ ବଢ଼ିଆ ଲାଗୁଛି। ତାର ବର୍ତ୍ତମାନ ଟାୱାର ବୋଲ୍ଟ ଲାଗିଛି,
ଡାଇରେକ୍ଟ ବସା।
ଲାଗୁଛି ଟାୱାର ବୋଲ୍ଟ।
ହଁ,
କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି। ଚାଲିଛି କାମ, କମ୍ପ୍ଲିଟ୍ ହେଇସାରୁ, ସରି ଆସିଲାଣି। କାମ ସରିନାହିଁ, ଚାଲିଛି। ମିସ୍ତ୍ରୀଙ୍କର କାମ ଚାଲିଛି, ସରିନାହିଁ।
ଗୋଟେ ମିନିଟ୍ ଭାଇ, ଡ୍ରିଲ୍ କଥା ହଉଛି।
ଲାଗିଛି ନା ଲାଇନ୍ ଲାଗିଛି ନା ଦେଖ, ଦେଖିଲେ।
ବାଥରୁମ୍। ଏଇଟା ତାଙ୍କର ବାଥରୁମ୍। ମିସ୍ତ୍ରୀଙ୍କର କାମ ଚାଲିଛି, ସରିନାହିଁ ଏପର୍ଯ୍ୟନ୍ତ। ମିସ୍ତ୍ରୀଙ୍କର ମୁହଁ ଦେଖନ୍ତୁ, ଦାଢ଼ି କିନ୍ତୁ ପୁରା ଫୁଲ୍ ରଗଡ଼ା ଭିଲେନ୍ ଭଳିଆ ଦେଖାଯାଉଛି। ଏଇଟା ଯେଉଁ ଲାଗୁଛି, ଏଇଟା ହେଉଛି ଟାୱାର ବୋଲ୍ଟ, ତଳେ ଲାଗିବ, ଆଉ ଗୋଟେ ଉପରେ ଟାୱାର ବୋଲ୍ଟ, ଦୁଇଟା। ଏଇଟା ହେଉଛି ଟାୱାର ବୋଲ୍ଟ। ଏଇ ରୁମ୍ଟା ଦେଖନ୍ତୁ। ମିସ୍ତ୍ରୀ ବର୍ତ୍ତମାନ ଚେକିଂ କରୁଛନ୍ତି।
ଶ୍ରୀ ରାମ ଜାନକୀ बैठे, श्री राम जानकी बैठे मेरे सीने में। ଉଠୁନ କାଢ଼ କି ଫେବ୍ରିକ ଲାଗିଲା।
କି ଲାଗିଲା? ସେ ଗୁଣ୍ଡ ଲାଗିଥିବ ବୋଧେ କାତା। ଗୋଟିଏ ରୁମ୍, ଗୋଟିଏ କିଚେନ୍, ବାଥରୁମ୍ ଦେଖିଲେ, ଟଏଲେଟ୍ ଦେଖିଲେ, ସିଡ଼ି ଉପରକୁ। ଆଉ ଉପର ତାଲା କାମ ଚାଲିଛି, ସେକେଣ୍ଡ ଫ୍ଲୋରଟା। ମେନ୍ ଡୋର୍ ଚାଲିଛି କାମ, ଖାଲି ଡୋର୍ ବୋଲ୍ଟ ଲାଗିବ, ସରି ଆସିଲାଣି।
ଏତେ ସଞ୍ଜ ଦେଇଦେଲେଣି।
ଇଏ ନଟ ବୋଲ୍ଟ କିନା ନଟ ବୋଲ୍ଟ ଦରକାର ନା, ଖାଲି ମାପ କରିଛି ନା ମାପୁ। ସେଟା ଅଧଘଣ୍ଟା ଟାଇମ୍ ଲାଗିବ।
ଡୋର୍ ବୋଲ୍ଟ ବର୍ତ୍ତମାନ ଫିଟିଂ ହେବ। ଡୋର୍ ବୋଲ୍ଟ
ୱାସର କାଟିଦେବୁ।
କାମ ସରି ଆସିଲାଣି। ବର୍ତ୍ତମାନ ତିନିଟା କବାଟ ଡୋର୍ ବୋଲ୍ଟ ଫିଟିଂ ହେବ। ଡୋର୍ ବୋଲ୍ଟ ଫିଟିଂ ସରିଲା ପରେ କାମ କମ୍ପ୍ଲିଟ୍।
ଏବେ ଯୋଉ ଇଏ ଅଛି, ମାର୍କେଟିଆ ଅଛି।
ଏଟା ଦେଖିଲେ, ବର୍ତ୍ତମାନ ଡୋର୍ ବୋଲ୍ଟ ଏଟା କମ୍ପ୍ଲିଟ୍ ହେଇଗଲା। ଇଏ କବାଟ ବର୍ତ୍ତମାନ କମ୍ପ୍ଲିଟ୍। ଏଇଟା ବର୍ତ୍ତମାନ ଚାଲିଛି କାମ।
ଲଗା ଲଗା ଫଟାଫଟ।
ତାପରେ ଆଉ ଗୋଟିଏ କବାଟ ରହିଲା, ଏଟା ଡୋର୍ ବୋଲ୍ଟ ଲାଗିବ। ଡୋର୍ ବୋଲ୍ଟ ଲାଗିଲା ପରେ କମ୍ପ୍ଲିଟ୍ ହେଇଯିବ। ଟାଇମ୍ କାମ, ଗୋଟେ ଦିନ କାମ।
ଏଇ ସବୁ ମାନେ ଏଇ ଯୋଉ ତାପରେ ନିଜେ କିଏ ଗୋଟେ କହିଦେଲା ଫିଣି ବାହାରିବ।
ତିନିଟା କବାଟ ଫିଟିଂ କରତେ ଗୋଟେ ଦିନ ଲାଗିଯାଉଛି।
ପଇସା ମାନେ ଏଟା ଥରେ ଅଧେ ଲଗେଇବ।
ତାପରେ ଲାଇନ୍ଟା ରହୁନାହିଁ। ଲାଇନ୍ଟା ରହିଲେ ନହେଲେ ବହୁତ ଶୀଘ୍ର ହେଇଯାନ୍ତା। ଲାଇନ୍ଟା ବି ପଳେଇ ଯାଉଛି ନା, ଟାଇମ୍ ଲାଗୁଛି।
ଆଉ ତାହେଲେ ମତେ ଏତିକି ଟାଇମ୍ ଲଗେଇଲା।
କାହିଁକିନା କାମଟା କଣ୍ଟିନ୍ୟୁ ଲାଇନ୍ର କାମ ନା।
ଆଉ ଏଟା କେତେ ବଟି ଖାଇଛି?
ଏବେ କମ୍ପ୍ଲିଟ୍ ହେଇଗଲା। ଦେଖିପାରିଲି, ଗୋଟେ କାମ ଲାଗିଥିଲି। ଦେଖନ୍ତୁ, ଏବେ ଡୋର୍ ବୋଲ୍ଟ କମ୍ପ୍ଲିଟ୍।
ହଁ, ଏଥିରେ ବି କମ୍ପ୍ଲିଟ୍ ଡୋର୍ ବୋଲ୍ଟ ହେଲା। ପଛପଟର ମ୍ୟାଗ୍ନେଟ୍ ଚୁମ୍ବକ ଲାଗିଛି, ଦେଖନ୍ତୁ। ଏଇ
ଓଡ଼ିଆ ଲେଖା ହେଇଛି।
ଏ ଷ୍ଟପର ଲାଗିଛି ଏଥିରେ, ଏ ଷ୍ଟପର ଲାଗିଛି।
ମାନେ ପଥର କାଢ଼ିବ ନା ଖାଲି
କାମ ଏବେ କମ୍ପ୍ଲିଟ୍ ହେଇଗଲା, ବୁଝିଲେ। ଦେଖନ୍ତୁ, ଏଠି ଲାଗିଲା ଟାୱାର ବୋଲ୍ଟ ରହିଲା, ଇଏ ବି ରହିଲା ଟାୱାର, ଏଠି ବି ଗୋଟେ ଟାୱାର ବୋଲ୍ଟ ରହିଲା, ବୁଝିଲେ।
ବାଜିଯିବ ପୁରା।
ଏଇଟା ହେଉଛି ଭିତର ସାଇଡ଼ଟା। ବର୍ତ୍ତମାନ ଖୋଲିଦେବା। ବର୍ତ୍ତମାନ ଖୋଲିଦେଲେ ଆଉ ଟିକେ କାମ ରହିଲା। ଏଇ ଯେଉଁ ଜିନିଷଟା ଏଇଟା ହୋଲ୍ ହେବ ଏଇଠି, ସେଇଟା ଆସି ଏଇଠି ବସିବ। କାମ ଚାଲିଥିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଇଏ ବି କମ୍ପ୍ଲିଟ୍, ଦେଖିଲେ କମ୍ପ୍ଲିଟ୍ କାମ। ଇଏ ବି କମ୍ପ୍ଲିଟ୍ କାମ, ଇଏ ବି କମ୍ପ୍ଲିଟ୍। ଆପଣମାନେ ଦେଖିନିଅନ୍ତୁ, ଦେଖିଲେ ଇଏ ବି କମ୍ପ୍ଲିଟ୍ ହେଇଗଲା। ଏବେ ସମ୍ପୂର୍ଣ୍ଣ ଦେଖେଇଦେଉଛି, ଦେଖନ୍ତୁ। ରାତି ହେଇଗଲାଣି, ମଝିରେ ଲାଇନ୍ ନଥିଲା ତ ସେଥିପାଇଁ ବହୁତ ଟାଇମ୍ ଲାଗିଗଲା, ନହେଲେ କାମ ବହୁତ ଶୀଘ୍ର ସରି ସାରନ୍ତାନି। ବର୍ତ୍ତମାନ ଭିତରକୁ ଯିବା। ଦେଖିଲେ ଏବେ କାମ କମ୍ପ୍ଲିଟ୍ ହେଇଗଲା। ଯଦି କାମ ଏମିତି ହୁଏ ଆମକୁ କହିବେ, ଆମେ ଯିବା କାମ କରିକି ଆସିବା। ଆପଣଙ୍କ ଘର ସବୁ କାମ, ଯେତିକି ସବୁ ଫର୍ଣ୍ଣିଚର କାମ ଅଛି ଅର୍ଡ଼ର ଦେବେ, ଆମେ ଯାଇ କରିଦେଇ ଆସିବା। ଡୋର୍ ହଉ କି ପଲଙ୍କ ହଉ କି ଡ୍ରେସିଂ ଟେବୁଲ୍ ଯାହା ବି ହଉ, ଫର୍ଣ୍ଣିଚର କାମ ଦରକାର ହେଲେ କହିବେ, ଆମେ ଯାଇ ପହଞ୍ଚିବା। ରହିଲି।